Morning, welcome back to my channel. ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମାଇ ଡେଲି ଲାଇଫ୍ରେ। ଆପଣମାନେ ତ ଜାନିଛନ୍, ଏବେ ଲକଡାଉନ୍ ଚାଲିଛେ। ମାର୍କେଟ ବି ସକାଳର 6 ବଜେରୁ 11 ବଜେ ତକ୍ ହିଁ ଖୁଲୁଛେ। ମୋର କିଛି ସାମାନ ଆନବାର ଥିଲା, ତ ମୁଇଁ ଆଜି ଯାଇଥିଲି, 7:30ରୁ ବାହାରି ଯାଇଥିଲି, ଆସୁନ୍ ଆସୁନ୍ 10:30 ହେଇଗଲା। ଆଉ କିଛି ପନିପରିବା, କିଛି ଫଳମୂଳ ଆଉ କିଛି ଦୋକାନର ସାମାନ ଆଣିଛେ, କିରାନା ଦୋକାନର। ଆଉ ଆସିକରି ଗାଧି କରି ରେଡ଼ି ବି ହେଇ ସାରିଲିନ, ନାସ୍ତା ବି କରି ସାରିଲିନ। ଆଉ ସବୁଦିନ ଆମେ ତାର କିଚେନ୍ର ବି ଅଧା କାମ ସରିଗଲାନ, ଭାତ ଡାଲି ହେଇଗଲାନ। ଆଉ ଆଜିର ସ୍ପେସିଆଲ୍ ହଉଛେ ଲେଥା, ଆମର ସମ୍ବଲପୁରିଆ ଲେଥା ଆଉ ଆଲୁ ପୋଟଲ ଭଜା। ତ ଟାଇମ୍ ବି ବହୁତ ହେଇଗଲାନ, 12:30 ହେଇଗଲାନ। ମୋତେ 1ରୁ 1:30 ବଜେ ତକ୍ ଖାନା ରେଡ଼ି କରବାର ଅଛି। ତ ଅଧା ଘଣ୍ଟା 45 ମିନିଟ୍ ମୋର୍ ପାଖେ ଟାଇମ୍ ଅଛି। ଚାଲୁନ୍ ଦେଖମା, ଏତ୍କି ଟାଇମ୍ ଭିତରେ ମୁଇଁ ଲେଥା ଆଉ ଆଲୁ ପୋଟଲ ଭଜା ବନଉଛେଁ। ତ ଚାଲୁନ୍ ଯିମା ମୋର୍ କିଚେନ୍କେ।
ଦେଖୁନ୍, ଏଟା ଆଲୁ ପୋଟଲ କାଟିକି ରେଡ଼ି କରିକି ରଖିଛେଁ। କଢ଼େଇ ବସେଇକରି ତେଲ ବି ଦେଲିନ। ଏବେ ଏଥିରେ ସୋରିଷ ଟିକେ ପକେଇଦେମି। ସୋରିଷ ମୋର ଫୁଟିଗଲାନ। ଏବେ ଏଥିରେ ପୋଟଲ ଆଉ ଆଲୁ ଦେଇଦେମି। ବହୁତ ଲେଟ୍ ହେଇଗଲାନ ଆଜି, ଭ୍ଲଗ୍ କିଛି ବନେଇ ବି ନାଇଁ ପାରବାର୍ ମୁଇଁ। ଏବେ ଦେଖୁନ୍, ଏଥିରେ ନୁନ୍ ଦେଲି ଆଉ ହଳଦୀ ଟିକେ ଦେଇଦେମି। ଆଉ ଏଥିରେ ବଟା ମସଲା ରଖିଛେଁ କାଲିରଟା, ସେଟା ଟିକେ ପକେଇଦେମି ଆଉ ଭାଜିଦେମି ଜଲ୍ଦି ଏଇଟା। ଦେଖୁନ୍, ବଟା ମସଲା ଟିକେ ଦେଇଦେଲି। ଏବେ ଏଇଟାକେ ଭଲସେ ମାନେ ଘାଣ୍ଟି ଘୁଣ୍ଟା କରି ଖାପିଦେମି ଆଉ ଆର ସାଇଡ଼୍ରେ ବସେଇଦେମି। ଆଉ ଇଆଡ଼େ ମୁଇଁ ମୋର ଆମିଲର ରେଡ଼ି କରମି। ଏବେ ଦେଖୁନ୍, ଭଲସେ ଘାଣ୍ଟି ଦେଲି। ଇଟାକେ ଏବେ ଗୁଡ଼େଇ ଦେଇକରି ଆର ସାଇଡ଼୍ରେ ବସେଇଦେମି। ଏବେ ଏଇଟା ଡେକ୍ଚିରେ ପାଣି ବସାଲି ଆମିଲ ଲାଗି ଆଉ ଏଥିରେ ହଳଦୀ ପକେଇଦେମି। 1.5 ଚାମଚ ଏନ୍ତା ହଳଦୀ ପକେଇଛେଁ। ଆଉ ଦେଖୁନ୍, ମାଖନ ଆଉ ବାଇଗଣକେ କାଟିକରି ରେଡ଼ି ବି କରିଦେଲିନ। 4-5ଟା ଭେଣ୍ଡି ବି କାଟିଛେଁ ମୁଇଁ ଇନ। ଆଉ ଦେଖୁନ୍, ମାଖନ ଆଉ ବାଇଗଣ ଧୁଇ କରି ବି ବାହାର କଲିନ। ଏବେ ମୋର୍ ଆଲୁ ପୋଟଲ ଭଜା ଆର ସାଇଡ଼୍ରେ ବସିଛେ, ତାକେ ବି ମଝି ମଝିରେ ଘାଣ୍ଟି ଦଉଛେଁ ମୁଇଁ। ଆଉ ଏଇଟା ହଉଥିବା ତାର୍ ତାର୍। ଆଉ ଏବେ ମୁଇଁ ମାଖନ ଆଉ ବାଇଗଣକେ ଏଥିରେ ଢାଲିଦେମି। ଦେଖୁନ୍, ମୋର୍ ପାଣି ପୁରା ଫୁଟିଗଲାନ। ମାଖନ ଆଉ ବାଇଗଣ ଏଥିରେ ମୁଇଁ ପକେଇଦେଲି। ଏବେ ଏଥିରେ ଦେମି 1.5 ଚାମଚ ନୁନ୍। ଯେତ୍କି ଦରକାର ହେତ୍କି ନୁନ୍ ଲଗାବେ। ଆଉ ଇଟା ସିଝୁଥାଉ ଏନ୍ତା, ବାକି ଜିନିଷ୍ ମାନେ ଏଥି ଆମେ ଲଗାତେଲ୍ ଯିମା। ଏବେ ଦେଖୁନ୍, ସମ୍ବଲପୁରୀରେ କାଣା କହେସନ୍ କି ମୋର୍ ଆମିଲ୍ କେନ୍ତା ଖୋଲୋ ଖୋଲୋ ଫୁଟୁଛେ। ସିଆଡ଼େ ଭଜା ବି ମଝି ମଝିରେ ଘାଣ୍ଟା ହଉଛେ। ଏବେ ମୁଇଁ କାଣା କରମି, ଗ୍ୟାସ୍ର ଫ୍ଲେମ୍କେ କମ୍ କରିଦେଇଛେଁ ଆଉ ବାକି ଜିନିଷ୍ ସବୁ ଏଥିରେ ରେଡ଼ି କରମି। ଇଟାକେ ଏନ୍ତା ଚାମଚଟେ ଦେଇକରି ଖାପିଦେଲେ ତାର୍ ତାର୍ ସେ ସିଝୁଥିବା। ମୁଇଁ ଏଇଟା ଦେଖୁନ୍, ଥାଲି ଗୁଟେରେ ମାନେ ବାକି ଜିନିଷ୍ ସବୁ ରେଡ଼ି କରିଦେଲିନ। ଇଟାକେ ବି ଆର ସାଇଡ଼୍ରେ ମୁଇଁ ବସେଇଦେଲି। ଆଇନ କାଣା କରମି, କଢ଼େଇଟେ ବସାମି। ଏବେ ଦେଖୁନ୍, ସେଥିରେ ମୁଇଁ ତେତେଲ୍ ଟିକେ ପକାଲି। ମାନେ ମୋର୍ କ୍ୟାମେରାରେ ନାଇଁ ଦିଶୁଥାଇ, କ୍ୟାମେରା ଠିକ୍ ସେ ଲଗାଲି ଆଉ ମାନେ ହେଥିରେ ତେତେଲ୍ ଟିକେ ପକେଇ ଦେଇଛେଁ। ଆଉ ପୋଟଲ୍ ଆଲୁ ଭଜା ବି ହେଇ ବସଲାନ। ମାନେ ଟାଇମ୍ ବହୁତ କମ୍ ଅଛେ, ହେଥିର୍ଲାଗି ମୁଇଁ ସବୁକେ କରବାର୍ ଲାଗି ପଡୁଛେ ଏକାଥରକେ। ଏବେ କାଣା କରିଛେ, ସେଇ କଢ଼େଇରେ ଦେଖୁନ୍, ଆମିଲ୍ ଲାଗି ମୁଇଁ ଭେଣ୍ଡି ଆଉ କଡି ବାହାର କରିଛେଁ, ସେଟାକେ ମୁଇଁ ଭାଜ୍ମି। ପହଲା ଭେଣ୍ଡିକେ ଭାଜିଦେମି ତେଲ୍ ଟିକେ ଦେଇକରି, ତାର୍ପରେ ମୁଇଁ କଡିକେ ଭାଜ୍ମି। ଏବେ ଦେଖୁନ୍, ମଝି ମଝିରେ ଭେଣ୍ଡିକେ ମୁଇଁ ଭାଜି ଦଉଛେଁ। କ୍ୟାମେରା ପଛାଡ଼େ ବି ବହୁତ କାମ ଚାଲିଥିସି ମୋର୍, ଆଉ ମୁଇଁ ସବୁକେ ମ୍ୟାନେଜ୍ କରିକି ହିଁ ମାନେ ବହୁତ କମ୍ ଟାଇମ୍ରେ ଖାନା ବନାବାର୍ଟା ମାନେ ମୋତେ ଭଲ୍ ଲାଗ୍ସି। ଆଉ ଖରା ଦିନ ଅଛେ, ବେଶୀ ଟାଇମ୍ ରନ୍ଧା ଘରେ ରହି ନାଇଁ ହେବାର୍, ହେଥିର୍ଲାଗି ଘଣ୍ଟେ ଭିତରେ କେନ୍ତା କରି ଖାନା ବନେଇକରି ସାରିଦେଲେ ଭଲ୍ ଲାଗ୍ସି। ଏବେ ଦେଖୁନ୍, ଆମିଲରେ ମୁଇଁ ଭେଣ୍ଡିକେ ପକେଇଦେମି। ମାଖନ୍ ଆଉ ବାଇଗଣ ଅଧା ଦରବଟିଆ ସିଝିଥିବା, ଆଉ ହେତି ଭେଣ୍ଡିକେ ଭାଜିକରି ପକେଇଦେଲେ ଭେଣ୍ଡିଟା ବି ଟିକେ ସିଝିଯିବା। ତାର୍ପରେ ହେଇ ସାଙ୍ଗେ ସାଙ୍ଗେ ମୁଇଁ କଡିକେ ବି ଦେଖୁନ୍ ଭାଜିଦେମି ଟିକେ, ଆଉ ହେ ଆମିଲରେ ପକାମି। ଆମର୍ ପଶ୍ଚିମ ଓଡ଼ିଶାର ଲୁକ୍କୁ ତ ବତାବାର୍ ଲାଗି ନା ପଡ଼େ ଆମିଲ୍ କେନ୍ତା ରାନ୍ଧସନ୍ ଯେ, ସେମାନେ ଭେରାଇଟି ଭେରାଇଟିର ଆମିଲ୍ ବନେଇ ଜାନସନ୍। ଆଉ ଏଇଟା ଛତିଶଗଡ଼ର ଚାପା ସାଇଡ଼୍ରେ ମୋର୍ ଗୋଟେ ସାଙ୍ଗଟେ ଅଛେ, ଯିଏକି ମାନେ ଏଇଟା ରିକ୍ୱେଷ୍ଟ କରିଥିଲା ମୋତେ, ଆଉ ଆମିଲ୍ ଟିକେ କେନ୍ତା ବନାସୁ ଯେ ପଠାବୁ ବୋଲି ବନେଇକରି। ତ ମୁଇଁ ହେଥିର୍ଲାଗି ଆଜି ଆମିଲ୍ ବନଉଥିଲି, ତ ଭାବିଲି କି ଚଲ ଭିଡ଼ିଓଟା ବନେଇ ଦଉ। ଏବେ ମୋର୍ କଡି ବି ଭଜା ହେଇଗଲାନ। ମୁଇଁ ଏବେ ଏଇଟା କଡିକେ ବି ଆର ସାଇଡ଼୍ରେ ଦେଖୁନ୍, ମୋର୍ କଢ଼େଇ ବହୁତ ଗରମ ଥିଲା, ହେଥିର୍ଲାଗି ଛାଡ଼ି ହେଇଯାଉଥିଲା। ଅଲହନଟା ବି ପୁରା ଗୋଡ଼ ତଲେ ଥିସି। ଏବେ ଦେଖୁନ୍, ମୋର୍ ଚାଉଲ୍ ବୁତରେଇଛେଁ, ଏଥିର୍ଲାଗି ମୁଇଁ ଅରୁଆ ଚାଉଲ୍ ଟିକେ, ଆଉ ଅରୁଆ ଚାଉଲ୍ ଦେଇକରି ହିଁ ବନାମି। ବହୁତ ଲୋକ୍ ଅଛନ୍ ବେସନ୍ ଦେଇକରି ବନାସନ୍, ବେସନ୍ ଆଉ ଦହିକେ ବି ମାନେ ଫେଣ୍ଟି ଦେଇକରି ଲଗାଲେ ବି ହେସି। ଏବେ ଏଥି ଦେଲି ଲେସୁନ୍ 4-5 ଖଣ୍ଡ, ଆଉ ଶୁଖା ମିର୍ଚା ଦେଇଛେଁ ମୁଇଁ, ଆଉ ଧନିଆ ପତର୍ ଟିକେ ଦେଇକରି ତାକେ ବାଟି ଆନୁଛେଁ। ଦେଖୁନ୍, ବଟା ବି ହେଇଗଲା। ଏଟାକେ ମାନେ ହେନ୍ତେ ଶୁଖା ଶୁଖା ନାଇଁ ଦିଏଁ, ଏଥି ପାଏନ୍ ଟିକେ ଦେଇକରି ଗୁଲି ଦେମି ଅଲଗା ଗିନା ଗୁଟେ। ଦେଖୁନ୍, ଏଥି ପାଣି ଦେଇକରି ମୁଇଁ ଏଟାକେ ଗୁଲି ଦେଇଛେଁ ପାନିଆ କରିକି। ଆଉ ଏବେ ମୁଇଁ ଏଇଟା ସେ ଆମିଲରେ ପକେଇଦେମି। ଟିକେ ସାଙ୍ଗେ ସାଙ୍ଗେ ବି ନାଇଁ ପକାଏ, ହେନ୍ତା ପକଉଥିମି ଆଉ ଘାଣ୍ଟୁଥିମି, ନାଇଁ ହେଲେ କାଣା ହେସି କି ଢିଣା ଢିଣା ହେଇଯାଏସି। ତ ଦେଖୁନ୍, ଏବେ ଏତ୍କି ଦୂର ତ ରେଡ଼ି ହେଇଗଲା। ଏଇଟା ମଝି ମଝିରେ ଭଲସେ ଫ୍ଲେମ୍କେ ବଢ଼େଇକରି ଘାଣ୍ଟିଲେ ଯାଇ। ତ ମୁଇଁ ମାନେ ଏଇଟା ଫ୍ଲେମ୍କେ ବଢ଼େଇ ଦେଇକରି ଭଲସେ ଥର ଥର ମଝିରେ ଘାଣ୍ଟିଲେ ଯାଇ, ନହେଲେ ତଲେ ବସି ଯାଏସି ଏଇଟା। ଏବେ ଏଇଟା ଫୁଟିଯିବା, ତାରପରେ ମୁଇଁ ମୋର୍ ପରଜନା ରେଡ଼ି କର୍ମି। ଦେଖୁନ୍, ପରଜନା ଲାଗି ବି କଢ଼େଇ ବସାଲି, ସୋରଷୋ ତେଲ୍ ଟିକେ ଦେଲି ଏଥି। ଆଉ ମୁଇଁ ଟିକେ ଥର ଥର ଆଉ ନା ପରଜେନ, ଏକା ଥରକେ ପରଜି ଦେମି, ଲେଟ୍ ହେଲାନ। ତ ମୁଇଁ ଏଥିରେ ସିଧା ପଞ୍ଚଫୁଟନ୍ ଟିକେ ନେଇଯାଇଛେଁ ଆଉ ମେରସିଙ୍ଘା ପତର୍ ପରଜିମି ଏଥି। ମେରସିଙ୍ଘା ପତର୍ ଟିକେ ବି ଦେଖୁନ୍ ପକେଇଦେଲି। ଏଟାକେ ଟିକେ ଭାଜିଦେମି ଆଉ ସିଧା ଟମାଟର ଭାଜିକରି ଲଗାମି ଏଥି। ହେଇଥିରେ ମୁଇଁ ଏକା ଟମାଟର ପକେଇଦେଲି ଆଉ ଏଟାକେ ନୁନ୍ ଦେଇକରି ଭାଜିଦେମି। ଏବେ ନୁନ୍ ବି ଅଧା ଚାମଚ ପକାଲି, ସେଥିରେ ତ ମୁଇଁ 1.5 ଚାମଚ ପକେଇଥିଲି। ଆଉ ଜାନିକରି ପକାବେ, ଯେନ୍ତା କି ଆଗରୁ ଦିଆ ହେଇଛି, ଆଉ ବେଶୀ ଦେଇଦେବେ ବୋଲେ ଅସୁବିଧା ହେବା, ବେଶୀ ନୁନ୍ ଲାଗିଯିବା। ତ ଏଟାକେ ମୁଇଁ ନୁନ୍ ଦେଇକରି ଘାଣ୍ଟି ଘୁଣ୍ଟା କରି ଖାପି ଦେଇଛେଁ, ସେ ବି ତାର୍ ତାର୍ ସିଝୁଥିବା। ମୁଇଁ ଆହୁରି ମୋର୍ କାମ୍ ଅଛେ ପଛାଡ଼େ, କ୍ୟାମେରା ପଛାଡ଼େ, ତ ମୁଇଁ ସେଟା କରୁଥିମି ଯାଉଛେଁ।
ଆଉ ମଝି ମଝିରେ ଟିକେ ଘାଣ୍ଟୁଥିମି ବି। ଏବେ ଦେଖୁନ୍, ଏଇଟା ଅଧା ଦରବଟିଆ ସିଝିଗଲାନ। ଟିକେ ଠେସି ଠୁସା କରି ଜଲ୍ଦି ରେଡ଼ି କରବାର୍ ଅଛେ ମତେ। ଆହୁରି ସାଇଡ଼୍ରେ ବିହାର ସାଇଡ଼୍ର କେତେଟା ପିଲା ଅଛନ୍ ଯେ ମାନେ କି ଆମିଲ୍ ବନେଇ ନାଇଁ ଜାନବାର୍, ସେମାନେ ବି ମତେ କହିଥିଲେ। ଆଉ ହେଣୁଆ କଡି କାଣା ଯେ ସେମାନେ ନାଇଁ ଚିହ୍ନି ପାରବାର୍। କଡି ବୋଇଲେ ସେ ହେଣୁଆକେ ଲଗେଇ ଦଉଛନ୍ ସେମାନେ। ତ ହେଥିର୍ଲାଗି ମାନେ ତାଙ୍କୁ ବି ସପୋର୍ଟ ମିଲ୍ବା, ବାହାରେ ରହୁଛନ୍ ପିଲାମାନେ, ସେମାନେ ବି ବନେଇକିରି ଖାଇପାରବେ। ମୋର୍ ଟମାଟର୍ ବି ଦେଖୁନ୍ ସିଝିଗଲାନ। ମୁଇଁ ଏଟାକେ ଠେସି ଠୁସା କରି ରେଡ଼ି କରୁଛେଁ। ଭୋକ୍ ବି ଲାଗଲାନ। ଏବେ ଦେଖୁନ୍, ମୋର୍ ଟମାଟର୍ ରେଡ଼ି ହେଇଗଲାନ। ମୁଇଁ ତାକେ ସେ ମୋର୍ ଆମିଲ୍ ଯେନ୍ଟା ବନେଇଛେଁ ସେଥିରେ ମିଶେଇଦେମି ଆଉ ଟିକେ ଫୁଟେଇଦେମି। ଏବେ ଦେଖୁନ୍, ଏଟା ବି ପୁରା ରେଡ଼ି ଅଛି। ଏବେ ଦେଖୁନ୍, ଟମାଟର୍ ବି ପକାଲି ଏଥି। ଇତିକେ ଖାଲି ଟମାଟର୍ ଭାଜି ଦେଇକରି ପକେଇ ଦେଇକରି ପଛେ ଫେର୍ ଥରେ ପରଜିଲେ ବି ହେସି, କିନ୍ତୁ ମୁଇଁ ଏକାଥରକେ କରିଦେଇଛେଁ। ଆଉ ଏଇଟା ଫୁଟିଗଲେ ମୁଇଁ ଟିକେ ଧନିଆ ପତର୍ ପକେଇଦେମି ଏଥି, ତାର୍ପରେ ରେଡ଼ି ହେଇଯିବା। ଆପଣମାନେ ବି ବନଉନ୍ ଏନ୍ତା, ଖାଉନ୍। ବହୁତ ଟେଷ୍ଟି ଥିଲା ମୋରଟା। ଆପଣମାନେ ବି ବନାବେ ଆଉ ଖାଇବେ। ଏବେ ଦେଖୁନ୍, ଧନିଆ ପତର୍ ପକେଇଦେଲି। ଏବେ ମୋର୍ ଆମିଲ୍ ପୁରା ରେଡ଼ି।